ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଅପର୍ଣ୍ଣା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଆଦିବାସୀ ଗଣହତ୍ୟା ଶ୍ରଦ୍ଧାଞ୍ଜଳି ଦିବସରେ କଂଗ୍ରେସର ବିକ୍ଷୋଭ। ଗତକାଲି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଗଣହତ୍ୟା ଶ୍ରଦ୍ଧାଞ୍ଜଳି ଦିବସ ଉପରେ ବିକ୍ଷୋଭ କରିଛି କଂଗ୍ରେସ। ସୂଚନାଯୋଗ୍ୟ, 2006 ମସିହା ଜାନୁଆରୀ 2 ତାରିଖରେ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଜମି ଅଧିଗ୍ରହଣକୁ ବିରୋଧ କରି ପ୍ରାୟ 300 ଗ୍ରାମର ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନ ତୀବ୍ରତର ହୋଇପଡ଼ିବାରୁ ପୋଲିସ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ସେଥିରେ 13 ଜଣ ଆଦିବାସୀଙ୍କ ମୃତ୍ୟୁ ଘଟିଥିଲା। ଏହି ପରିପ୍ରେକ୍ଷୀରେ ମୃତ ଆଦିବାସୀମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ବିସ୍ଥାପିତ ମୃତ ଆଦିବାସୀମାନଙ୍କୁ ଆଶାତୀତ ନ୍ୟାୟ ମିଳିନଥିବାରୁ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟା ଧାରଣାରେ ବସିଥିଲା କଂଗ୍ରେସ। ଏହି ଧାରଣାରେ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗାରତ୍ନମ, ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ରାଜ୍ୟ କଂଗ୍ରେସ ସମ୍ପାଦକ ଦ୍ୱାରିକା ମହାପାତ୍ର, ନଗର କଂଗ୍ରେସ ସଭାପତି ଉତ୍ତମ ତ୍ରିପାଠୀ, ଦିଲ୍ଲୀପ ବେହେରା ଓ ପ୍ରହ୍ଲାଦ ହିଆଲା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି ଜାନୁଆରୀ 2 ତାରିଖ, କଳିଙ୍ଗନଗର ଆଦିବାସୀ ଗଣହତ୍ୟାର ଆଜି ହେଉଛି 15 ବର୍ଷ। ଇଏ ସରକାର ଏକ ଆଦିବାସୀ ବିରୋଧୀ ସରକାର, ମନେ ରଖିବା ଉଚିତ। ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟି ଆଜି ସମସ୍ତ ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ବରିଷ୍ଠ ପ୍ରମୁଖ ନେତାମାନଙ୍କୁ ନେଇ ଆଜି ଧାରଣାରେ ବସିଛି। ଏ ସରକାର ଏକ ଆଦିବାସୀ ଗଣହତ୍ୟାକାରୀ, ଇତିହାସ ଦିନେ ନା ଦିନେ କହୁଥିବ। ସେଥିପାଇଁ ଆଜି ଏ ସୂଚନା ଦେବା ପାଇଁ ପ୍ରତିଶି ଆମମାନଙ୍କୁ ନିର୍ଦ୍ଦେଶ ଦେଇଛି।
ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ସବୁବେଳେ ଆଦିବାସୀ ହରିଜନ ବିରୋଧୀ ସରକାର, ହତ୍ୟାକାରୀ ସରକାର। ଦେଖୁ, ଆପଣ ଜାଣିଛନ୍ତି, କଳିଙ୍ଗନଗରରେ 13 ଜଣ ନିରୀହ ଆଦିବାସୀଙ୍କୁ ପାପୁଲି କଟା ହେଲା, ହତ୍ୟାକାରୀ ସରକାର। ତ ସେୟା ବୋଲି ନାହିଁ, ଆପଣ କାଶୀପୁରରେ ଦେଖିବେ, ସେଠି ମଧ୍ୟ ଆଦିବାସୀ ଲୋକକୁ 4 ଜଣଙ୍କୁ ହତ୍ୟାକାଣ୍ଡ କରାଗଲା। ତେଣୁକରି ଆଜି ଆମେ ନିରଞ୍ଜନ ପଟ୍ଟନାୟକ ସଭାପତିଙ୍କର ନିର୍ଦ୍ଦେଶରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ଧାରଣା ଦେଉଛୁ। ନବୀନ ପଟ୍ଟନାୟକଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ସବୁବେଳେ ଆଦିବାସୀ ହରିଜନକୁ କିଭଳି ଭାବରେ ହତ୍ୟା ଆରମ୍ଭ କରି, ଗଣଦୁଷ୍କର୍ମ ଆରମ୍ଭ କରି, ଆପଣ ଦେଖିବେ କୁନ୍ଦୁଲି ସସ୍ମିତା ଛାତିରୁ ଆରମ୍ଭ କରି ପ୍ରେମଲତା ପେରିତ ପର୍ଯ୍ୟନ୍ତ ଆଦିବାସୀ ହରିଜନ ସବୁବେଳେ ଆଜି ଏଇଭଳିଆ ଅବହେଳାର ଶିକାର ହେଇଛନ୍ତି। ତେଣୁକରି ନବୀନ ପଟ୍ଟନାୟକଙ୍କୁ ମନେ ପକାଇ ଦେବା ପାଇଁ ଆଜି ଆମର ଜିଲ୍ଲା କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶରେ ଆଜି ଜିଲ୍ଲାପାଳଙ୍କ ଅଫିସରେ ଧାରଣା
ମାଇକଞ୍ଚ ଇସ୍ୟୁ ହେଉ ବା କଳିଙ୍ଗନଗର ଇସ୍ୟୁ ହେଉ, ଆଦିବାସୀମାନଙ୍କ ପାଇଁ ଏଇଟା ହେଉଛି ଗଣହତ୍ୟା। ଏଇଟା ହାତ କଟା ନୁହେଁ, ସମସ୍ତଙ୍କର ଆଦିବାସୀମାନଙ୍କ ଭିତରେ ଗୋଟେ ଚଳନ ଖେଳି ଯାଇଛି। 15 ବର୍ଷ ତଳେ ଯାହା ଘଟିଛି ତାର ଏଇ ସରକାର ହେଉଛି ଆଦିବାସୀ ବିରୋଧୀ ସରକାର, ତାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ।
ଆଜିର ଦିନରେ 2006 ଜାନୁଆରୀ 2 ତାରିଖରେ ଯେଉଁ କଳିଙ୍ଗନଗରର ଯେଉଁ ଗଣହତ୍ୟା କରିଥିଲେ ଆଦିବାସୀ ଭାଇମାନଙ୍କୁ, 300ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ଗାଁ ସମସ୍ତେ ଏକାଠି ହେଇଥିଲେ ଜମି ଅଧିଗ୍ରହଣ କରିବା ସକାଶେ। ଏକାଠି ହେଇକି ପୋଲିସ ଆଉ ସେ ଜନ ଯେତିକି ଜନ ଲୋକ ଅଛନ୍ତି ସମସ୍ତେ ମୁହାଁମୁହିଁ ହେଇଥିଲେ। ତାହିଁରେ ଗଣହତ୍ୟା କରିଥିଲେ ଆମର ପୋଲିସ ଭାଇମାନେ। ତାହିଁରୁ 13 ଜଣ ଶହୀଦ ହେଇଥିଲେ। ତାପରେ ତାହିଁରୁ ଜଣେ ବି ଥିଲେ, ପୋଲିସ ବି ଜଣେ ଥିଲେ। ଆଉ ହାତ ତାଙ୍କର 5 ଜଣକୁ ନେଇକିରି ଗୋଟେ ପୋଷ୍ଟମର୍ଟମ୍ ବି କରାହେଇଥିଲା। ତାହିଁରୁ ହାତ ପାପୁଲି କଟା ହେଇଥିଲା। ହାତ ପାପୁଲି କଟା ହେଇଥିଲା, କ'ଣ ପାଇଁ କଟା ହେଇଥିଲା? 400 ପେଜ୍ କରିକି ଦେଇଥିଲେ କମିଶନରେଟ୍ ପୋଲିସ, କିନ୍ତୁ ଏଇ ଯେଉଁ ହାତ କଟା କ'ଣ ପାଇଁ କରାହେଇଥିଲା ସେଇଟା ଛୁପାଇ ଦିଆଯାଇଥିଲା। ଆ ବିରୁଦ୍ଧରେ ଆମର ରାଜ୍ୟ ସରକାର, ଆମର ରାଜ୍ୟର ସଭାପତି ସେ ଆମକୁ ଅନୁମତି ଦେଇଥିଲେ ଯେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରେଟ୍ରେ ଧାରଣା ବସ ବୋଲିକି। ସେଥିପାଇଁ ଆଦିବାସୀମାନଙ୍କୁ ଯେଉଁ ଗଣହତ୍ୟା କରିଛନ୍ତି ତାର ବିରୁଦ୍ଧରେ ଆମେ ଆଜି ଧାରଣାରେ ବସିଛୁ।
ନବରଙ୍ଗପୁର ଜିଲ୍ଲାରୁ ଏଲ୍ ସନ୍ତୋଷ ରାଓଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.